ଯୋଗୁଁ ଗାଇସିଲେଟରେ ମାଣ୍ଡିଆ ଚାଷ ବାଧାପ୍ରାପ୍ତ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ଅଭାବୀ ବର୍ଷା ପାଇଁ ମାଣ୍ଡିଆ ଚାଷ ବାଧାପ୍ରାପ୍ତ ହେବାରେ ଲାଗିଛି। ଓଡ଼ିଶା ମିଲେଟ ମିଶନ କାର୍ଯ୍ୟକ୍ରମ ଜରିଆରେ ସ୍ଥାନୀୟ ସଂଗଠନ ଦେବଦତ୍ତ କ୍ଲବ୍ ଓ କୃଷି ବିଭାଗର ମିଳିତ ଉଦ୍ୟମରେ ଚଳିତ ବର୍ଷ ବ୍ଲକର ୧୬ଟି ଗ୍ରାମପଞ୍ଚାୟତରେ ପ୍ରାୟ ୨୦୦ ହେକ୍ଟର ଜମିରେ ମାଣ୍ଡିଆ, କୁଦୋ ୮୦ ହେକ୍ଟର, ୮ ହେକ୍ଟର ଗୁର୍ଜି ଧାଡ଼ି ବୁଣା ହୋଇଥିବା ବେଳେ ୩୧୧ ହେକ୍ଟର ଜମିରେ ୫୪୮ ଜଣ ଚାଷୀ ତଳିଶଯ୍ୟା ପକାଇଛନ୍ତି।
ମୋର୍ ନାଁ ଗୋବିନ୍ଦ ସାହୁ, ଗ୍ରାମ ବୁରମୁଣ୍ଡା, ପଞ୍ଚାୟତ ବୁରମୁଣ୍ଡା। ତ ଦେବଦତ୍ତ କ୍ଲବ୍ ବାଲେ ମଡ଼ିଆ ଚାଷ କରବାର୍ ଲାଗି କହିଥିଲେ, ତ ମୁଇଁ ୧ ହେକ୍ଟର ମଡ଼ିଆ ଚାଷ କରିଥିଲି। ଆଉ ବର୍ଷା ନି ହେବାର୍ ଯୋଗୁରୁ ସବୁ ମଡ଼ିଆ ମରିଯାଇଛେ। ହେଟା ଦେଖୁନ୍, ସବୁ ମଡ଼ିଆ ମରିଯାଇଛେ। ତ ସରକାର କିଛି ସାହାଯ୍ୟ ସହଯୋଗ କଲେ ଆମେ ଉପକୃତ ହେତୁ ସବୁ ଚାଷୀ ଭାଇମାନେ।
ମୋର୍ ନାଁ ଈଶ୍ୱର ପ୍ରଧାନ। ମୋର୍ ଗାଁ ହଉଛେ ତେଲିପକାପାଣି ଆଉ ଗ୍ରାମ ପଞ୍ଚାୟତ ହଉଛେ ତାଲପାଲି, ବ୍ଲକଟା ଗାଇସିଲେଟ। ଦେବଦତ୍ତ କ୍ଲବ୍ ତରଫରୁ ମୋତେ ମଡ଼ିଆ ଚାଷ କରବାର୍ ଲାଗି ଉତ୍ସାହିତ କରିଥିଲେ ଆଉ ଆସିକରି ସବୁ ବତେଇଥିଲେ। ଆଉ ୧୦ ଇଞ୍ଚ ଚଉଡ଼ା ଆଉ ୧୦ ଇଞ୍ଚ ଲମ୍ବା ସେ ଗ୍ୟାପ୍ରେ SMI ପଦ୍ଧତିରେ ଜଗା ହେଇଥିଲା। ସେମାନେ ନିଜେ ବି ଆସିଥିଲେ ଆମର ଏଇ ଫିଲ୍ଡ ନିକେ ଆର୍ ବହୁତ ଖର୍ଚ୍ଚା କରିଥିଲେ ଆଜ୍ଞା। ହେକ୍ଟର ପାଖାପାଖି ମଡ଼ିଆ ଚାଷ କରିଥିଲି, ସବୁ ନଷ୍ଟ ହେଇଯାଇଛି, ମରିଯାଇଛି। ଆଉ ଆମର୍ ପରିବାର ଯାକେ ସମସ୍ତେ ନିରୁତ୍ସାହିତ ଇହାଦେ ଅଛୁ। କେତେ କେତେ ଖର୍ଚ୍ଚ ହେଇଥିଲା, ବହୁତ ଦୁଃଖର କଥା।
କିନ୍ତୁ ଚଳିତ ବର୍ଷ ସମୟ ଅନୁସାରେ ବର୍ଷା ହୋଇନଥିବା ଯୋଗୁଁ ଏବଂ ପ୍ରବଳ ତାପମାତ୍ରା ପାଇଁ କିଛି ଚାଷୀ ବିଲରେ ଏପର୍ଯ୍ୟନ୍ତ ମାଣ୍ଡିଆ ଲଗାଇ ପାରିନାହାନ୍ତି। ଯେଉଁ ଚାଷୀମାନେ ମାଣ୍ଡିଆ ଲଗାଇ ସାରିଛନ୍ତି, ତାହା ବର୍ତ୍ତମାନ ତଳିଶଯ୍ୟାରେ ବିଭିନ୍ନ ରୋଗ ଲାଗିବା ସହ ବିଲରେ ଲାଗିଥିବା ମାଣ୍ଡିଆ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଛି, ଯାହାଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ହତାଶ ହୋଇପଡ଼ିଛି। ସମସ୍ତ ମାଣ୍ଡିଆ ଚାଷୀ ଦେବଦତ୍ତ କ୍ଲବରେ ଅଭିଯୋଗ କରିବା ପରେ ଆଜି ବ୍ଲକ ସଂଯୋଜକ ରୁଦ୍ର ସାହୁ ଏବଂ ଅନ୍ୟ କର୍ମକର୍ତ୍ତାମାନେ ଗାଇସିଲେଟ ବ୍ଲକର ତାଲପାଲି, କଣ୍ଟାବାହାଲ, ଜାମୁଟପାଲି, କନ୍ଦାଗାଡ଼, ଫିରଙ୍ଗିମାଲ ଗ୍ରାମପଞ୍ଚାୟତର ବିଭିନ୍ନ ଗ୍ରାମ ପରିଦର୍ଶନ କରି ଚାଷୀମାନଙ୍କ ସହ ଆଲୋଚନା କରି ପଞ୍ଚାୟତସ୍ତରୀୟ କୃଷି ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରି ଏହି ସମସ୍ୟାର ସମାଧାନ କରିବା ପାଇଁ ଅନୁରୋଧ କରିଥିଲେ। ଚାରା ରୋପଣର ଦିନ ଗଡ଼ିଯିବାରୁ ମାଣ୍ଡିଆ ଉତ୍ପାଦନରେ ପ୍ରଭାବ ପଡ଼ିବାର ତଥା ଉକ୍ତ ଜମି ପଡ଼ିଆ ପଡ଼ିବାର ଆଶଙ୍କା ବଢ଼ିଯାଉଛି। ଗତବର୍ଷ ମଧ୍ୟ ଏହି ବ୍ଲକରେ ନିମ୍ନ ବୃଷ୍ଟିପାତ ଯୋଗୁଁ ୧୬୪ ହେକ୍ଟର ଜମିରେ ମାଣ୍ଡିଆ ଚାଷ କ୍ଷତିଗ୍ରସ୍ତ ହୋଇଥିଲା। କ୍ରମାଗତ ୨ ବର୍ଷ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କାରଣରୁ ମାଣ୍ଡିଆ ଚାଷ କରୁଥିବା ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ନାଁ ଥବିର ସାହୁ, ଓଡ଼ିଶା ମିଲେଟ୍ ମିଶନର CRP ଦେବଦତ୍ତ କ୍ଲବ୍ ତରଫରୁ କାମ କରୁଛେଁ। କଣ୍ଟାବାହାଲ ଜିପି, ତାଲପାଲି ଦୁଇଟା ଜିପିରେ କାମ କରୁଛେଁ। ପ୍ରାୟ ଇହାଦେ ବର୍ଷା ଅଭାବରୁ ସବୁ ଚାଷ ଆଜ୍ଞା ମରିଯାଉଛେ। ମାଣ୍ଡିଆ ଚାଷ ବେଡ଼୍ରେ ଯେନ୍ଟା ଅଛେ ବି ମରିଯାଉଛେ, ଆଉ ଯେନ୍ଟା ମାନେ SMI ପଦ୍ଧତିରେ ଯୋଗେଇ ସାରିଛନ୍ ବି ସେଟା ବି ବର୍ତ୍ତମାନ ବି ଆମେ ବୁଲି ବୁଲି ଦେଖି ସାରିଲୁନ, ସବୁ ଜିନିଷ ଆଜ୍ଞା ମରିଯାଉଛେ। ମୁଇଁ ଆମର VLW ଆଜ୍ଞାମାନଙ୍କୁ ଚନ୍ଦନ ବାଗ ଆଉ ଆମର ଦୀପକ ଆଜ୍ଞାଙ୍କୁ ଫୋନ୍ କରିଥିଲି, ସେମାନେ ବି କାଲି ଆସିବେ, ସେମାନେ ନିଜେ ଦେଖିବେ ବୋଇଲେ। ତାଲପାଲି ଜିପିର ଆମର ତେଲିପୋଖାପାଣି, ଜେନକେଡ଼ା, ମୁଣ୍ଡାପାଲି, କୋଟପାଲି ସବୁ ଗାଁରେ ବି ମରିଯାଉଛେ। କଣ୍ଟାବାହାଲ ଜିପି ଆମର କୁଲିଆରୀ, ତାପରେ ବ୍ରାହ୍ମଣମାଲ, ଗିଦମାଲ ଏ ସବୁ ଏରିଆ ଆମକୁ ମରିଯାଉଛେ। ଚାଷୀମାନେ ଆମନିକେ କହି ଯାଉଛନ୍ ଆଜ୍ଞା, ଆମେ ତାଙ୍କର ଫିଲ୍ଡକେ ଦେଖି ଦେଖି ଯାଉଛୁଁ। ଆକ୍ଚୁଆଲି ପୁରା ବର୍ଷା ଅଭାବରୁ ମରିଯାଉଛେ ଆଜ୍ଞା। ବହୁତ କମ୍ ବର୍ଷା ହଉଛେ, ଯେନ୍ଟାକି ବେଡ଼୍ରେ ବି ମରିଯାଉଛେ ଆଉ ଜଗାଲାଟା ବି ମରିଯାଉଛେ ଆଜ୍ଞା।
ମୋ ନାଁ ରୁଦ୍ର ସାହୁ, ଓଡ଼ିଶା ମିଲେଟ୍ ମିଶନର ବ୍ଲକ କୋଅର୍ଡ଼ିନେଟର ରୂପରେ କାର୍ଯ୍ୟରତ ଗାଇସିଲେଟ ବ୍ଲକରେ। ଆମେ ମିଲେଟ୍ ମିଶନ ତରଫରୁ ଗାଇସିଲେଟ ବ୍ଲକର ୧୬ଟା ଜିପିରେ କାମ କରୁଛୁଁ ଆଉ ଫୋକସ୍ ଜିପି ହେଉଛି ୧୦ଟା। ସେ ୧୦ଟା ଭିତରେ ବହୁତ ଗୁଡ଼ାଏ ଆମେ ମାଣ୍ଡିଆ ଚାଷ ସିଡ୍ ବେଡ୍ ପକେଇଛୁଁ, ଲାଇନ୍ ସୋଇଂ କରିଛୁଁ, ତାପରେ ଟ୍ରାନ୍ସପ୍ଲାଣ୍ଟିଂ ବି ପ୍ରାୟ ହେଇଯାଇଛେ। ଆଉ ଟ୍ରାନ୍ସପ୍ଲାଣ୍ଟିଂ କେତେକ ଚାଷୀର ପ୍ରାୟ ମାନେ ମରିଯାଇଛେ ସାର୍। ଏବେ ଯେନ୍ଟା ରିସେଣ୍ଟଲି ଯେନ୍ ଯୋଗାଯୋଗ କରିଥିଲେ ୮-୧୦ ଦିନ ପୂର୍ବରୁ, ସବୁ ଧୂଆଁ ହେଇକରି ମରିଯାଇଛେ, ଯେନ୍ଟାକି ଆମେ ସ୍ୱଚକ୍ଷୁରେ ଆମେ ଦେଖିଲୁ। ନିଜେ ଭିଜିଟ୍ ବି ଚାଷୀମାନେ ଆମକୁ ଫୋନ୍ କରିଥିଲେ, ଆମେ ନିଜେ ଫିଲ୍ଡକେ ଯାଇଥିଲୁ ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟକେ ବି ଜଣେଇଛୁଁ ଯେ ଆପଣମାନେ ବି ଆସନ୍ତୁ, ଟିକେ ଦେଖିବେ ବୋଲିକିରି କହିଛୁଁ।
ମୋ ନାଁ ଉମାକାନ୍ତ ସାହୁ, ବୁରମୁଣ୍ଡା ଗ୍ରାମ ପଞ୍ଚାୟତ କୃଷକ ସାଥୀ। ଆମର ବୁରମୁଣ୍ଡା ଗ୍ରାମ ପଞ୍ଚାୟତରେ ମାଣ୍ଡିଆ ଚାଷ କରାଯାଇଛି, ଯେନ୍ଟାକି ଦେବଦତ୍ତ କ୍ଲବ୍ ତରଫରୁ କରାଯାଇଛି। ହାରାହାରି ଆମର ବୁରମୁଣ୍ଡା ଗ୍ରାମ ପଞ୍ଚାୟତରେ ୧୦ ହେକ୍ଟରରୁ ଅଧିକ ମାଣ୍ଡିଆ ଚାଷ କରାଯାଇଛି, ଯେନ୍ଟାକି ବର୍ଷାର ଅଭାବ ଲାଗି ମାଣ୍ଡିଆ ସବୁ ମରିଯାଉଛେ। ବର୍ତ୍ତମାନ ଆମର ଫିଲ୍ଡରେ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ପୁଆଲି ଗଲାନ।
ଯେନ୍ମାନେ ଚାଷୀମାନେ ଚାଷ କରିଛନ୍, ସେମାନେ ବାରମ୍ବାର କୃଷକ ସାଥୀ ହିସାବରେ ମୋର ପାଖ୍କେ ଆଉଛନ୍, ମାଣ୍ଡିଆ ଚାଷ ମରିଗଲା, ଆମେ କେନ୍ତା କରି ଆମର ପରିବାର ପରିପୋଷଣ କରିବୁ ବୋଲି କହୁଛନ୍। ଯଦି ସରକାରଙ୍କ ତରଫରୁ କିଛି ସହଯୋଗ ମିଳତା ବୋଲେ ଚାଷୀମାନେ ଉପକୃତ ହେଇପାରତେ ବୋଲିକରି ମୁଁ କୃଷକ ସାଥୀ ତରଫରୁ କହୁଛି ମୁଁ।
ପଦ୍ମପୁର ବିଜେପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, SBN news.